ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରଦିଆ ସୁଜି ମଣ୍ଡା ପିଠା ବା କାକରା ବନାଇକି ଦେଖେଇବି। ଆଉ ଏ ମଣ୍ଡା ପିଠା ଓଡ଼ିଶାର ଘରେ ଘରେ ସବୁ ପର୍ବପର୍ବାଣୀରେ ବନାଯାଇଥାଏ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପୁରଦିଆ ମଣ୍ଡା ପିଠା ବନାଇବା ପାଇଁକା ମୁଁ ଏଠି 2 ବାଉଲର ସୁଜି ନେଇଯାଇଛି, ଗୁଡ଼, ପୁର ପାଇଁକା ମୁଁ ଏଠି ନଡ଼ିଆ ନେଇଯାଇଛି, ଛେନା। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା, ସୁଜିକୁ ଜନ୍ତି ନେବା। ଏବେ ମୋର ଏଠି କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏଠି 3 ବାଉଲ ଦେଇଦେଇଛି ପାଣି। ମୁଁ ଏଠି 3 ବାଉଲ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୋର ଏଠି ପାଣି ଗରମ ହେଇ ଆସିଲାଣି, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଅଧା ଚାମଚର ଜୁଆଣି ଦେଇଦେଇଛି। 2ରୁ 3ଟା ତେଜପତ୍ର ମୁଁ ଏବେ ଏଠି ଦେଇଦେଇଛି। ମୋର ଏଠି ପାଣି ଗରମ ହେଇ ଆସିଲାଣି, ମୁଁ ଏଠି ଗୁଡ଼ ଦେଇଦେଉଛି। 4ରୁ 5 ଚାମଚର ମୁଁ ଏଠି ଗୁଡ଼ ଦେଇଦେଉଛି। ଏମିତି ଗୁଡ଼ ଦେଇ ୟାକୁ ମିକ୍ସ କରିନେବା। ଏମିତି ଗୁଡ଼ ଦେଇ ୟାକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରିନେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ମୋର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି 1 ଚାମଚ ଘିଅ ଦେଇଦେଇଛି। ପିଠା ସଫ୍ଟ ହେବା ପାଇଁକା ମୁଁ ଏଠି ଘିଅ ଦେଇଦେଇଛି। ଘିଅ ଯାହାକୁ ପସନ୍ଦ ନାହିଁ ସେ ଅପସନାଲ୍ କରିପାରିବେ। ଘିଅ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ମୋର ଏଠି ପାଣି ଫୁଟି ଆସିଲାଣି। ରଖିଥିବା ସୁଜିକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ସୁଜିକୁ ମୁଁ ଏବେ ଏଠି ଦେଉଛି। ସୁଜି ଦେଇ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିନେବେ, ଯାହାକି କୌଣସି ଗୋଟା ବା ଲଞ୍ଚ ରହିବ ନାହିଁ। ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିବେ। ମୁଁ ଏଠି କଣ୍ଟିନ୍ୟୁସ୍ ଏମିତି ମିକ୍ସ କରି ନେଉଛି। ସୁଜି ଏମିତି ସିଝିବା ପାଇଁକା 1ରୁ 2 ମିନିଟ୍ ପାଇଁ ଆମେ କଭର କରିନେବା। ମୁଁ ଏବେ ଏଠି 1ରୁ 2 ମିନିଟ୍ ପାଇଁ କଭର କରି ନେଉଛି, ଯାହାକି ସୁଜିର ଜନ୍ତୁଣି ସିଝିବା ପାଇଁକା। ମୁଁ ଏଠି 2 ମିନିଟ୍ ପରେ ଦେଖାଉଛି। ମୋର ଏଠି ସୁଜି ଭଲସେ ଏଠି ଜନ୍ତି ହେଇଗଲାଣି। ମୋର ଏଠି ସୁଜିର ଜନ୍ତୁଣି ଥଣ୍ଡା ହେବା ପାଇଁକା ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ବି ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତି ସବୁଗୁଡ଼ାକ ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ପୁର ବନେଇବା। ପୁର ପାଇଁକା ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଛେନା ନଡ଼ିଆକୁ ଆମେ ଏବେ ଏଠି ଦେଇଦେବା। ଛେନା ନଡ଼ିଆକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଛେନା ନଡ଼ିଆକୁ ଦେଇ ୟାକୁ ଏମିତି ମିକ୍ସ କରିନେବା। ଏମିତି ମିକ୍ସ କରି ୟାକୁ ଫ୍ରାଏ କରିନେବା। ମୁଁ ଏବେ ଏଠି ଏମିତି ଫ୍ରାଏ କରି ନେଇଛି। ମୁଁ ଏଠି 4ରୁ 5 ଚାମଚର ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣମାନେ ଚିନି ଦେଇପାରିବେ। ମୁଁ ଏବେ ଏଠି ଗୁଡ଼ ଦେଇଦେଇଛି। ଏମିତି ଗୁଡ଼ ଦେଇ ୟାକୁ ମିକ୍ସ କରି ନେଉଛି। ନଡ଼ିଆ ଛେନା ସହ ଗୁଡ଼କୁ ମୁଁ ଏଠି ଭଲସେ ମିକ୍ସ କରି ନେଇଛି। ମୁଁ ଏଠି ଅଦା ଛେଚିକି ନେଇଯାଇଛି। ଏମିତି ଅଦା ଦେଇ ୟାକୁ ଏମିତି ମିକ୍ସ କରି ନେବା। 2ରୁ 3 ମିନିଟ୍ ପାଇଁ ଏମିତି ଆମେ ୟାକୁ ଫ୍ରାଏ କରି ନେବା। ଏଠି 2ରୁ 3 ମିନିଟ୍ ପାଇଁ ଫ୍ରାଏ କରି ନେଇଛି। 2ରୁ 3 ଚାମଚର ମୁଁ ଏଠି ଦେଇଦେଇଛି ଗୋଲମରିଚର ପାଉଡ଼ର। ମୁଁ 2ରୁ 3 ଚାମଚର ଗୋଲମରିଚର ପାଉଡ଼ର ଦେଇଦେଇଛି। 3ଟା ଗୁଜୁରାତିକୁ ଏମିତି ମୁଁ ଦରଦର ଛେଚି ନେଇଯାଇଛି। ଏମିତି ଦେଇ ୟାକୁ ମିକ୍ସ କରିନେବା। ପୁରର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ଏଠି ପୁରର କଲର୍ ଏଠି ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରି ନେଇଛି। ମୋର ଏଠି ପୁରର କଲର୍ ଏଠି ଚେଞ୍ଜ ହେଇଗଲାଣି। ମୁଁ ଦେଖିପାରୁଥିବେ ପୁର କେମିତି ଏଠି ଶୁଖା ଶୁଖା ଅଛି। ଏମିତି ଶୁଖା ଶୁଖାକୁ ଫ୍ରାଏ କରିନେବା। ମୋର ଏଠି ପୁର ପୁରା ଏଠି ହେଇଗଲା। ଥଣ୍ଡା ହେବା ପାଇଁ ମୁଁ ଏବେ ଏଠି ରଖିଦେଉଛି। ଚାଲନ୍ତୁ ଆମେ ଏବେ ସୁଜିର ଜନ୍ତୁଣି ଦେଖିବା। ଏମିତି ସୁଜିର ଜନ୍ତୁଣିକୁ ଏମିତି ଚକଟି ନେବା। ମୁଁ ଏବେ ଏଠି ଏମିତି ସୁଜିର ଜନ୍ତୁଣିକୁ ଚକଟି ନେଇଛି। ଏମିତି ସବୁଗୁଡ଼ାକ ମୁଁ ଏବେ ଏଠି ଚକଟି ନେଉଛି। ଭଲସେ ଚକଟି ନେବେ। ଗୋଟେ ସୁଜିର ଜନ୍ତୁଣି ଭଲସେ ଚକଟି ନେଇଛି। ଗୋଟେ ଡୋ ନେଇଯାଉଛି। ଡୋ ଆପଣମାନେ ଆପଣମାନଙ୍କ ହିସାବରେ ଛୋଟ ବଡ଼ ବି କରିପାରିବେ। ଆମେ ଏବେ ଏଠି କଟୋରୀର ସେପ୍ ଦେଇଦେବା। ଏମିତି ହାତରେ ଆକୁ ଆମେ ଏବେ କଟୋରୀର ସେପ୍ ଦେଇଦେବା। ବେଶୀ ମୋଟା ବା ବେଶୀ ପତଲା କରିବା ନାହିଁ, ମିଡ଼ିୟମରେ ଆମେ ଏମିତି ରଖିବା।
ରଖିଥିବା ପୁରକୁ ଆମେ ଏବେ ଏଠି ଦେବା। ମୁଁ ଏଠି ପୁର ଦେଇଦେଇଛି। 2ରୁ 3 ଚାମଚର ମୁଁ ଏଠି ପୁର ଦେଇଦେଇଛି। ଏମିତି ପୁର ଦେଇବାକୁ ଏମିତି କଭର କରିନେବା। ଏମିତି ଗୋଟେ ହାତରେ ଆମେ ଇଏ କରିନେବା, ଏମିତି କଭର କରିନେବା ଗୋଟେ ହାତରେ। ଏମିତି ସୁଜିକୁ ଟିକେ ଟିକେ ଇଏ କରିକି ଆମେ ଏମିତି ଉପରକୁ ଉଠେଇବା, ଯାହାକି କଭର ହେଇଯିବ ଭଲସେ। ମୁଁ ଏବେ ଏଠି କଭର କରି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ଆମେ ବନେଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ବନେଇ ନେଇଛି। ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ରଖିଥିବା ପିଠାକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ପିଠାକୁ ମୁଁ ଏବେ ଏଠି ଦେଇଦେଇଛି। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏଠି ପଲଟେଇ ନେଉଛି। ମୋର ଏଠି ପିଠା ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏଠି ପଲଟେଇ ନେଉଛି। ଏମିତି ସବୁଗୁଡ଼ାକ ପିଠାକୁ ମୁଁ ଏଠି ଏମିତି ପଲଟେଇ ନେଇଛି। ମୋର ଏଠି ପିଠାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପିଠାଟା ହେଇ ଆସିଲାଣି। ମୁଁ ଏବେ ଏଠି କାଢ଼ି ନେଉଛି। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପିଠା ଆମେ ବନେଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପିଠା ମୁଁ ଏବେ ଏଠି ବନେଇ ନେଇଛି। ମୁଁ ଏଠି ଗୋଟେ ଦେଖାଉଛି, ମୋର ଭିତର ଷ୍ଟଫିଂ କେତେ ବଢ଼ିଆ ଦେଖାଯାଉଛି। ମୋର ଏଠି ପୁରଦିଆ ମଣ୍ଡା ପିଠା ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.